ରୋଲ।
ନମସ୍କାର, ଡି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ଗୋଟେ କଥା କୁହାଯାଉଛି ଯେ ଗୋଟେ ପଟେ ସରକାରଙ୍କର ଓମିକ୍ରନ୍କୁ ନେଇକି ଚିନ୍ତାରେ ଥିବାବେଳେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଉଁ ଚିନ୍ତା ବଢ଼ାଇଛି ଓମିକ୍ରନ୍, ତେଣୁ ଅନେକ ରାଜ୍ୟରେ ଯେଉଁ ହରିୟାଣା ହେଉ, ଆପଣଙ୍କର ଉତ୍ତରପ୍ରଦେଶ ହେଉ, ଯେଉଁଭଳି ଭାବରେ ଓମିକ୍ରନ୍ର ଯେଉଁ କାୟା ବିସ୍ତାର କରୁଛି, ସେଭଳି ପରିସ୍ଥିତି ଏପର୍ଯ୍ୟନ୍ତ ଓଡ଼ିଶାରେ ଆସିନାହିଁ। କିନ୍ତୁ ତଥାପି ପ୍ରିକସନ୍, ଯେଉଁ ପ୍ରିଭିୟସ୍ ପ୍ରିକସନ୍ ନେଉଛନ୍ତି ସରକାର, ତାକୁ କେତେ ଦୂର ଜନତା ଗ୍ରହଣ କରିଛନ୍ତି ତାହା ତ ଦେଖିବାକୁ ବାକି ରହିଲା। ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଉଛି, ରାଜ୍ୟ ସରକାରଙ୍କ ଯେଉଁ ପ୍ରିକସନ୍ ନେଉଛନ୍ତି, ଯେଉଁ ତତ୍ପରତା ଦେଖାଇଛନ୍ତି ଓମିକ୍ରନ୍ ଯେଉଁ ଭାଇରସ୍ ପାଇଁ, ଡେଲ୍ଟା ଭାଇରସ୍ ରହିଛି, ସେଠି ଗୋଟେ କଥା ଯେ ଆୱାରନେସ୍ର ଯେଉଁ ରହିଛି, ଗୋଟିଏ ପଟେ ରେଳ ବିଭାଗ ଯେଉଁ ଜିଆର୍ପି ପୋଲିସ ରହୁଛି, ସମ୍ପୂର୍ଣ୍ଣ ଭାବରେ ରେଳ ଯେଉଁ ବିଭାଗ ରହିଛି, ରେଳ ପ୍ଲାଟଫର୍ମ ରହିଛି, ଯେଉଁ ରେଲୱେ ଷ୍ଟେସନର ପ୍ଲାଟଫର୍ମ ରହିଛି, ସେଠି ମାସ୍କକୁ ପ୍ରାଧାନ୍ୟ ଦିଆଯାଇଛି। ଯେଉଁ କଡ଼ାକଡ଼ି ଇଏ ଭିତରେ ମାସ୍କର ଯେଉଁ ପ୍ରାଧାନ୍ୟ ଦିଆଯାଇଛି, ବିନା ମାସ୍କରେ ଯେଉଁମାନେ ସେଠି ମାନେ ଚଳପ୍ରଚଳ କରିବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯେଉଁ ଚେତାବନୀ ଦେଇଛି ରେଳ ବିଭାଗ ଏବଂ ଜିଆର୍ପି ପୋଲିସ। ସେମିତି କିଛି ରାଜ୍ୟର ଯେଉଁ ପ୍ରମୁଖ ଅଞ୍ଚଳ ରହିଛି, ବସଷ୍ଟାଣ୍ଡ ହେଉ କିମ୍ବା ଆପଣଙ୍କର ସପିଂ ମଲ୍ ହେଉ, ସେମିତି ପୋଲିସ ପ୍ରଶାସନ ମଧ୍ୟ କରିବା ଦରକାର, ଯାହା ଜନତା କହୁଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆୱାରନେସ୍ ନାହିଁ ପୋଲିସର, ପୋଲିସ ପ୍ରଶାସନର ଆୱାରନେସ୍ ନାହିଁ, ରାଜ୍ୟ ସରକାରଙ୍କର ଆୱାରନେସ୍ ନାହିଁ। କିନ୍ତୁ ଖାଲି ଯେ ଗୋଟେ ପରେ ଗୋଟେ ଯୋଜନା କରିବା ଏବଂ ଅନେକ ଜାଗାରେ ଯେଉଁ ସରକାରଙ୍କୁ ଆମେ ଏଥିପାଇଁ ଦାୟୀ କରୁନୁ। ଏଠି ଗୋଟେ କଥା କୁହାଯାଉ, ସରକାରୀ ଯେଉଁ ସିଷ୍ଟମ ରହିଛି, ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଯେଉଁ ଠପ୍ ହେଇଯାଇଛି ବୋଲି ଆମେ ଯାହା ଅନୁମାନ ଆମର ଦେଖୁଛନ୍ତି ଏଇ ଚ୍ୟାନେଲ ମାଧ୍ୟମରେ, ଯେ ଆୱାରନେସ୍ର ନିହାତି ଦରକାର। ଯେ ଯେଉଁଭଳି ଭାବରେ ଯେଉଁ ବସଷ୍ଟାଣ୍ଡରେ ଯେଉଁ ଜନବହୁଳ ଜାଗା ରହିଛି, ମାର୍କେଟ ଯେଉଁ ସପିଂ ମଲ୍ ରହିଛି, ସେଠି ଜନବହୁଳ ଜାଗା ରହିଛି, ଯେଉଁ କଟକ ଏଭଳି ଏକ ସ୍ଥାନ ଯେଉଁଠି ବ୍ୟବସାୟର ପେଣ୍ଠସ୍ଥଳୀ କୁହାଯାଉଛି, ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଖୁଲମ ଖୋଲା ବିନା ମାସ୍କରେ ଲୋକମାନେ ବୁଲୁଛନ୍ତି। ଆମର ଯେଉଁ କ୍ୟାମେରା ପର୍ସନ ଥିଲେ, ମୁଁ ସକାଳର ଖବର କଥା କହୁଛି ଯେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯେଉଁ ଅମିତାଭ ବାବୁ କିଛି ଚିତ୍ର ଉତ୍ତୋଳନ କରିଥିଲେ, ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଦେଖାଇବାକୁ ଚାହୁଁଛୁ ଯେ ଯେଉଁ ପେଣ୍ଠସ୍ଥଳୀ ରହିଛି ନୟା ସଡ଼କ, ନୂଆ ଯେଉଁ ଚୌଧୁରୀ ବଜାର ଠାରୁ ଆରମ୍ଭ କରି ନୟା ସଡ଼କ, ବାଲୁ ବଜାର ହେଉ କିମ୍ବା ଆପଣଙ୍କର ଯେଉଁ ବିଭିନ୍ନ ସ୍ଥାନ ରହିଛି, ସେ ଜାଗାରେ ସମ୍ପୂର୍ଣ୍ଣ ଭାବେ କେହି ଆୱାରନେସ୍ରେ ନାହାନ୍ତି। ସମ୍ପୂର୍ଣ୍ଣ ଭାବେ ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି କରୋନା ଡେଲ୍ଟା ଭାଇରସକୁ। ସେମାନେ ନା ମାସ୍କ ପିନ୍ଧୁଛନ୍ତି, ନା ଆୱାରନେସ୍ ରହିଛି, ତାଙ୍କ ପ୍ରତି କୌଣସି ପ୍ରକାର ପୋଲିସ ପ୍ରଶାସନ ଧ୍ୟାନ ଦେଉନି, ନା ରାଜ୍ୟ ସରକାର ଧ୍ୟାନ ଦେଉଛନ୍ତି। ସମସ୍ତେ କେବଳ ଗୋଟେ ସାଧାରଣ କଥା କୁହାଯାଉଛି ଯେ କିଛି ଆମେ ଦୃଶ୍ୟ ଦେଖିଥିଲୁ ଏ ଚ୍ୟାନେଲ ମାଧ୍ୟମରେ। ମୁଁ ଗୋଟେ କଥା ଦର୍ଶକଙ୍କୁ ଦେଖାଇବାକୁ ଚାହୁଁଛି ଏବଂ କହିବାକୁ ଚାହୁଁଛି ଯେ କିଛି ଦୃଶ୍ୟ ରହିଛି, ଯେଉଁମାନେ କିଛି କରୋନା ଭାଇରସ ପଳେଇ ଯାଇଛି ବୋଲି ମଧ୍ୟ ଆମେ ଆମ ନଜରକୁ ଆସିଛି, ଆମେ ଦେଖିବାକୁ ପାଇଥିଲୁ। ଏବଂ ଆମେ ଗୋଟେ କଥା କହୁଛୁ, ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯେଉଁ ଆୱାରନେସ୍ ରହିଛି, ଯେଉଁ ପୋଲିସ ପ୍ରଶାସନ ରହିଛି, ଯେଉଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଆମ ମ୍ୟୁନିସିପାଲିଟି ହେଉ କିମ୍ବା ଆପଣଙ୍କର ଯେଉଁ ପୋଲିସ ପ୍ରଶାସନ ହେଉ, ଯେଉଁ ଏଠିକାର ଏମ୍ଏଲ୍, ଲୋକାଲ ଏମ୍ଏଲ୍ଏ ହୁଅନ୍ତୁ କିମ୍ବା ଏଠି ଜନପ୍ରତିନିଧି ହୁଅନ୍ତୁ କିମ୍ବା ଆପଣଙ୍କ ଯେଉଁ କଲେକ୍ଟର ରହିଛନ୍ତି, ତାଙ୍କ ମାଧ୍ୟମରେ ଲୋକ ସଚେତନତା ନିହାତି ଆବଶ୍ୟକ।